କଳା, ସଂସ୍କୃତି ଓ ପରମ୍ପରାର ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେହି ପର୍ବମାନଙ୍କ ମଧ୍ୟରୁ ଦୋଳ ପର୍ବ ଅନ୍ୟତମ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ କାହିଁ କେଉଁ ଆବାହମାନ କାଳରୁ ପାଳିତ ହୋଇଆସୁଅଛି ଦୋଳଯାତ୍ରା। ତ୍ରୟୋଦଶୀ ତିଥିରେ ଟାଙ୍ଗୀ ଦୋଳ ପଡ଼ିଆରେ ଅନୁଷ୍ଠିତ ହୋଇଥାଏ ଫୁଲ ଦୋଳଯାତ୍ରା। ଏହି ଯାତ୍ରାରେ କୁହୁଡ଼ି ଛଅଗଡ଼ ସମେତ ବିଭିନ୍ନ ଅଞ୍ଚଳର ଶହ ଶହ ଲୋକ ସାମିଲ ହୋଇ ଠାକୁରଙ୍କୁ ଫଗୁଲାଗି କରିବା ସହ ଯାତ୍ରାର ମଜା ନେଇଥାନ୍ତି। 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଦୋଳଯାତ୍ରା ପାଳିତ ହୋଇଆସୁଅଛି ଟାଙ୍ଗୀରେ। ଟାଙ୍ଗୀର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କଠାରୁ ନିମନ୍ତ୍ରଣ ପାଇ ସୋରଣ, ବଡ଼ପାରି, ମଙ୍ଗଳାଯୋଡ଼ି, ଓରଡ଼, ଜରିପଡ଼ା ଓ କୁହୁଡ଼ି ଆଦି ଗଡ଼ର 65ରୁ ଅଧିକ ଠାକୁର ଦୋଳ ବିମାନରେ ଆସି ବିଜେ କରିଥାନ୍ତି ଦୋଳ ପଡ଼ିଆରେ। ଦୋଳ ବିମାନରେ ବିରାଜମାନ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ସନ୍ଧ୍ୟାରେ ହୋଇଥାଏ ଭକ୍ତଙ୍କ ସମାଗମ। ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ସହ ଠାକୁରଙ୍କ ନିକଟରେ ଫଗୁ ଲାଗି କରି ପ୍ରଭୁ କୃପା ଭିକ୍ଷା କରିଥାନ୍ତି। ଏଠାରେ ଭଗବାନ ଭକ୍ତଙ୍କ ସହ ଫଗୁ ଖେଳ କରିବା ଲାଗି ଦୋଳ ପଡ଼ିଆର ଦୋଳ ମଣ୍ଡପରେ ଅବସ୍ଥାନ କରିବାର ରହିଛି ପରମ୍ପରା।
ପ୍ରଥମେ ସମସ୍ତଙ୍କୁ ମୋର ଆଜିର ଏହି ଦୋଳ ପର୍ବ ପକ୍ଷରୁ ସମସ୍ତଙ୍କୁ ମୋର ନମନ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗଗାରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଆଜି ଏକ ସୁନ୍ଦର ଦିବସ। ଏହି ସୁନ୍ଦର ଦିବସରେ ଆପଣମାନେ ଦେଖୁଥିବେ, ବିଗତ 2 ବର୍ଷ ଧରି ଯେଉଁଭଳି ଭାବରେ ଆମେ ସମସ୍ତେ ଏକତ୍ରିତ ହେବା ପାଇଁ ବୋଧେ ତାହା ଆଶା ଓ ବିଶ୍ୱାସ ନଥିଲା, କିନ୍ତୁ ଆଜି ଏ ଯେଉଁ ପାର୍ବଣର ଦିବସ ଆରମ୍ଭ ହେଇଛି, ଏହି ପାର୍ବଣ ଦିବସ ଫାଲ୍ଗୁନ ମାସ ଏହି ଫଗୁ ଦଶମୀ ଠାରୁ ପ୍ରଭୁଙ୍କର ଫଗୁ ଦୋଳ ଯାତ୍ରା ଆରମ୍ଭ ହୁଏ। ଆଜି ହେଉଛି ଫୁଲ ଦୋଳ। ଏହି ଫୁଲ ଦୋଳରେ ଆମ ଏ ଅଞ୍ଚଳରେ ସାତଟି ଗଡ଼କୁ ନେଇ ସମସ୍ତ ଦେବାଦେବୀ ଏଇଠାରେ ଏକତ୍ରିତ ହୋଇଥାନ୍ତି, ଯାହାଦ୍ୱାରା 6ଟି ଗଡ଼ର ଦେବାଦେବୀ ଏଠାରେ ବିରାଜମାନ କରନ୍ତି। ସମସ୍ତ ଦୋଳମାନ ଆସି ଠାକୁର ଠାକୁରାଣୀମାନେ ଆସି ଏଠି ପର୍ବରେ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ବିଭିନ୍ନ ଗାଁ ଗହଳିରୁ ମଧ୍ୟ ସମସ୍ତ ଜନସମୂହ ଛୁଟି ଆସନ୍ତି ଏହି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖୁଥିବେ କେତେ ଲୋକମାନଙ୍କ ମନ ଭିତରେ ଆଶା ଏବଂ ବିଶ୍ୱାସ ଜାଗରିତ ହେଉଥିଲା ଯେ ପ୍ରଭୁଙ୍କୁ ଏହି ଫୁଲ ତୋଳରେ ଦର୍ଶନ କରିବା ପାଇଁ। ଯାହା ହେଉ, ସମସ୍ତଙ୍କର ସେଇ ଦୁଃଖ, ସମସ୍ତଙ୍କ ମନ ଭିତରେ ଯେଉଁ ପ୍ରଭୁଙ୍କ ପ୍ରତି ଯେଉଁ ସ୍ନେହ ଭଲ ପାଇବା ଥିଲା, ସତରେ ତାହା ନିଶ୍ଚିନ୍ତ ସଫଳ ହେଇଛି। ଆଶା କରିବି ଏଇ ଫୁଲ ଦୋଳ ଯାତ୍ରା ଠାରୁ ସାରା ସଂସାରରେ ସମସ୍ତଙ୍କ ମନ ଭିତରେ ଦୁଃଖ ଦୂରୀଭୂତ ହେବା ସହିତ ସଂସାରର ସମସ୍ତଙ୍କର ମଙ୍ଗଳ କାମନା ସହିତ ରୋଗ ବ୍ୟାଧି ନିରାକରଣ କରିବା ସହିତ ଏ କରୋନା ମହାମାରୀ ଯେଉଁଭଳି ଆମେ ଆମକୁ ଦୁଃଖ ଦେଇଥିଲା ତାହା ଦୁଃଖ ନ ଦଉ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ଜୟ ମହାପ୍ରଭୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ।
ସ୍ଥାନୀୟ ଅଞ୍ଚଳର ଶହ ଶହ ଜନସାଧାରଣଙ୍କ ଭିଡ଼ ଜମିଥାଏ ଏଠାରେ। ଏହି ଫୁଲଦୋଳ ଯାତ୍ରାରେ ଲୋକେ ଭଗବାନଙ୍କୁ ଦର୍ଶନ କରିବା ସହ ବିଭିନ୍ନ ଜିନିଷ କିଣାକିଣି କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମୀନା ବଜାର ଉପରେ ଲାଗିଥିଲା କଟକଣା। କରୋନା କଟକଣା ହଟିଥିବାରୁ ଦୋଳ ମେଳନ ଦେଖିବାକୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଥିଲା। କୋଳାହଳରେ ଫାଟି ପଡୁଥିଲା ଦୋଳ ପଡ଼ିଆ। ଦୋଳ ପୂର୍ଣ୍ଣିମାରେ ଭଗବାନଙ୍କ ନିକଟରେ ଚାଚେରୀ ଭୋଗ ଲାଗି କରିବା ପାଇଁ ଭକ୍ତମାନେ ଚଣା, ସାକର, ଫଗୁ କିଣୁଥିବାର ଦେଖିବାକୁ ମିଳିଛି। ଅପରପଟେ ଯାତ୍ରାରେ ଦର୍ଶକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆୟୋଜକ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ନାଇଁ, ଏ ଯେଉଁ ଟାଙ୍ଗୀର ଫୁଲଦୋଳ ଏଇଟା ବହୁ ପୁରାତନ, 1805ରେ ଆରମ୍ଭ ହେଇଛି। ଓହୋ, 1805ରେ ଏ ଦୋଳ ଫୁଲ ଦୋଳ ଆରମ୍ଭ ହେଇଛି। 200 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ଚାଲିଛି। ଏବଂ ଏଠିକି ଠାକୁର ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ନିମନ୍ତ୍ରଣ କ୍ରମେ ଏଠିକି 48 ଠାକୁର ଆସନ୍ତି। ଶିବ ଭଗବାନ ଆସନ୍ତି, ବିଷ୍ଣୁ ଭଗବାନ ଆସନ୍ତି, ଦେବାଦେବୀ ଦେବୀ ଆସନ୍ତି।
ଏ ପରମ୍ପରା ସମ୍ପର୍କରେ କ'ଣ ରଖିବେ ପ୍ରତିକ୍ରିୟା? ପରମ୍ପରା ଅଛି, ଲୋକ ଭକ୍ତ।
ଆସନ୍ତି, ଫଗୁ ଖେଳନ୍ତି, ଠାକୁରଙ୍କ ନିକଟରେ ଫଗୁ ଲାଗି ହୁଏ। ଆଜିଠାରୁ ଆରମ୍ଭ ହେଲା ଦୋଳ। ଇଏ ଫୁଲ ଦୋଳ, ଦୋଳ ତ ନୁହେଁ, ଫୁଲ ଦୋଳ।
ଫୁଲ ଦୋଳ।
ଦୋଳର ଆଦ୍ୟ ପର୍ବ ଫୁଲ ଦୋଳ ଆଜିଠାରୁ ଆରମ୍ଭ।
ଆଜିଠାରୁ ଆରମ୍ଭ ହେଇଛି ଫୁଲ ଦୋଳ। ଏ ଯେଉଁ ଫଗୁ ଆଉ ସେ ଚଣା ସାକର ଏଗୁଡ଼ାକ ସବୁ ଏଇ ଦୋଳରୁ ହିଁ କିଣିକି ନିଅନ୍ତି ଲୋକେ। ଆମ ଏଇ ଅଞ୍ଚଳର କୋଉଠି ଛଗଡ଼ କାହିଁକି ଭୂଷଣ ପାଟରୁ ଆରମ୍ଭ କରି ନିରାକାରପୁର ଅନେକ ଲୋକ ଆସନ୍ତି। ଏଥିରେ ଖାଲି ଦିଅଙ୍କ ପାଖେ ଭୋଗ କରନ୍ତି ନାହିଁ, ଯେଉଁ ସବୁ ନୂଆ ନୂଆ ବିବାହ ହୋଇଥାଏ ସବୁ ଚଣା ସାକର ଫଗୁ ଏସବୁ ଦିଅନ୍ତି।
ସଂସ୍କୃତି ଓ ପରମ୍ପରା ଭିତରେ ଭକ୍ତ ଓ ଭଗବାନଙ୍କର ଏହି ଅପୂର୍ବ ଯାତ୍ରା ସତରେ ବେଶ ମନମୁଗ୍ଧକର। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।